ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଦ୍ୱିତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଦଳ ଭାରତକୁ 10 ୱିକେଟରେ ପରାସ୍ତ କରିଛି। ଏହି ପିଙ୍କ ବଲ୍ ଟେଷ୍ଟ ପରେ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସିରାଜଙ୍କୁ ବଡ଼ ଝଟକା ଲାଗିଛି। କାରଣ ଆଇସିସି ତାଙ୍କୁ ମ୍ୟାଚ୍ ଫିର 20% ଜରିମାନା କରିଛି। ମ୍ୟାଚ୍ରେ ଟ୍ରାଭିସ୍ ହେଡ୍‌ଙ୍କୁ ଖରାପ ଆଚରଣ ପାଇଁ ସିରାଜଙ୍କୁ ଏହି ଦଣ୍ଡ ମିଳିଛି। ହେଡ୍ ମଧ୍ୟ ସିରାଜଙ୍କୁ ଖରାପ ଆଚରଣ କରିଥିଲେ ମଧ୍ୟ ତାଙ୍କୁ କୌଣସି ଦଣ୍ଡ ଦିଆଯାଇ ନାହିଁ। ଉଭୟ ଖେଳାଳିଙ୍କୁ କେବଳ ଏକ ଏକ ଡିମେରିଟ୍ ପଏଣ୍ଟ ଦିଆଯାଇଛି, ଯାହାକି ଗତ 24 ମାସ ମଧ୍ୟରେ ସେମାନଙ୍କର ପ୍ରଥମ ଅପରାଧ। ତେଣୁ କାହାରିକୁ ପରବର୍ତ୍ତୀ ମ୍ୟାଚ୍ରୁ ବ୍ୟାନ୍ କରାଯାଇନାହିଁ। ମ୍ୟାଚ୍ ସମୟରେ ସିରାଜ ଏବଂ ହେଡ୍ ପରସ୍ପରକୁ ଖରାପ ଆଚରଣ ପ୍ରଦର୍ଶନ କରିଥିଲେ। ହେଡ୍‌ଙ୍କୁ ଆଉଟ୍ କରିବା ପରେ ସିରାଜ ତାଙ୍କୁ ରାଗି କରି ଇଙ୍ଗିତ କରିଥିଲେ, ଯାହାର ଉତ୍ତରରେ ହେଡ୍ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଆଇସିସି ସିରାଜଙ୍କୁ ଆଚରଣ ବିଧିର ଧାରା 2.5 ଏବଂ ହେଡ୍‌ଙ୍କୁ ଧାରା 2.13ର ଉଲ୍ଲଂଘନ ପାଇଁ ଦୋଷୀ ସାବ୍ୟସ୍ତ କରିଛି। ମ୍ୟାଚ୍ ରେଫରୀଙ୍କ ନିକଟରେ ଦୁହେଁ ନିଜର ଭୁଲ ସ୍ୱୀକାର କରିଥିଲେ, ତେଣୁ ଶୁଣାଣିର କୌଣସି ଆବଶ୍ୟକତା ନଥିଲା।